ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 25ରୁ 26 ଭିତରେ ବାତ୍ୟା ରୂପ ନେବା ଆଶଙ୍କା। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଆକଳନ। ଡିସେମ୍ବର 2ରେ ଓଡ଼ିଶାରେ ମାଡ଼ ହେବ ବାତ୍ୟା। ଏଯାଏଁ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନାହିଁ ପାଣିପାଗ ବିଭାଗ। ବାଂଲାଦେଶୀଙ୍କୁ ଆଶ୍ରୟ ମାମଲା, ଗିରଫ ହେଲା ସିକନ୍ଦର ଆଲମ ଓ ଭାଇ ଟିକି। 7 ଦିନ ହେବ ଫେରାର ଥିଲେ ଦୁଇ ଭାଇ। ପୁଅକୁ ବି ଉଠାଇ ନେଲା ପୋଲିସ। ସିକନ୍ଦରର ବିଦେଶୀ ଲିଙ୍କ ବି ଆସିଛି ସାମ୍ନାକୁ। ଅର୍ଗସ ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ବିହାର ବିଜୟର ବିନ୍ଧାଣୀଙ୍କୁ ଭଦ୍ରକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଧାମନଗରରେ 101 କୋଟି ମୂଲ୍ୟର 22ଟି ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଶାଳ ଏକତା ପଦଯାତ୍ରାରେ ହେଲେ ସାମିଲ। ମହତାବ ଓ ସର୍ଦ୍ଦାର ପଟେଲଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ କଳା ପାହାଡ଼ ସହ ଶେଷ ନିଶ୍ୱାସ ଯାଏଁ ଲଢ଼ିଥିଲେ ରାଜା ମୁକୁନ୍ଦ ଦେବ।